ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ବହୁତ ଜଲ୍ଦି ମିଳିବାକୁ ଯାଉଛି ଭତ୍ତା, ଯେଉଁଟାକି 3000 ଟଙ୍କା ଲେଖାଏଁ ପାଇବାକୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, 60 ବର୍ଷରୁ ଅଧିକ ବା 80ରୁ ଅଧିକ ଯେଉଁ ବୟସ୍କ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ 3000 ଟଙ୍କା ଲେଖାଏଁ ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଅଛି, ତ ତାହା ବହୁତ ଶୀଘ୍ର ପୂରଣ ହେବାକୁ ଯାଉଅଛି। ଦେଖନ୍ତୁ, ଭିଡ଼ିଓ ଟୋଟାଲ୍ ସ୍କିପ୍ କରିବେ ନାହିଁ। ଯଦି ଭିଡ଼ିଓ ନୂଆ ଆସିଛନ୍ତି, ତ ଭିଡ଼ିଓ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ, ନମସ୍କାର। ମୁଁ ସୁରେନ୍ଦ୍ର ମଲ୍ଲିକ, ଗଡ଼ୁ ଜ୍ଞାନ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯେଉଁମାନେ ମୋ ଭିଡ଼ିଓ ନୂଆ ଅଛନ୍ତି, ଟୋଟାଲି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ସ୍କିପ୍ କଲେ ଆପଣ କୌଣସି ପ୍ରକାର ଜିନିଷ ଜାଣିପାରିବେ ନାହିଁ। ଦେଖନ୍ତୁ, ଆସୁଥିବା ଦୀପାବଳିରେ ସରକାରଙ୍କ ଘୋଷଣା, ଆସୁଥିବା ଦୀପାବଳିରେ ଯାହା ଅନୁମାନ କରାଯାଇପାରୁଛି ଯେ ଆସନ୍ତା ଯେଉଁ ଦୀପାବଳି, ବର୍ତ୍ତମାନ ଯେଉଁ ଦୀପାବଳି ଆସୁଛି, 2024 ମସିହାର ଯେଉଁ ଦୀପାବଳି ପାଳନ କରାଯିବ, ଦୀପାବଳିରେ ଶୁଭ ଖବର ପହଞ୍ଚିବ ଯେ ଆପଣଙ୍କର ଯେଉଁମାନେ ଅଛନ୍ତି, 60 ବର୍ଷରୁ ବୟସ୍କ ବ୍ୟକ୍ତି ଯେଉଁମାନେ ଅଛନ୍ତି, ସେଇମାନଙ୍କୁ 3000 ଟଙ୍କା ଲେଖାଏଁ ବିଜେପି ସରକାର ପ୍ରଦାନ କରିବେ ଏବଂ 3000 ଟଙ୍କା ପ୍ରଦାନ କରିବେ ବୋଲି ଯାହା ଆନୁଷଙ୍ଗିକ କ୍ଷେତ୍ରରେ ଜଣାପଡ଼ୁଛି। ତା ଯେପର୍ଯ୍ୟନ୍ତ ଏହା ସ୍ପଷ୍ଟ କରାଯାଇ ନାହିଁ, ଆନୁମାନିକ କରାଯାଇପାରୁଛି ଯେ ଆସନ୍ତା ଦୀପାବଳି ଉଦ୍ଘାଟନ କରାଯିବ ଏଇ 3000 ଟଙ୍କାଟି। ଆଗରୁ କ'ଣ ଥିଲା ଯେ କୁହାଯାଉଥିଲା ଯେ ପ୍ରସଙ୍ଗ ଉଠୁଥିଲା, ଲୋକମାନେ କଥା ହେଉଥିଲେ ଯେ ବର୍ତ୍ତମାନ 60 ବର୍ଷର ବୟସ୍କ ଯେଉଁମାନେ ଅଧିକ ଅଛନ୍ତି ବା 80 ବର୍ଷ ଅଧିକ ଯେଉଁମାନେ ଅଛନ୍ତି, ସେମାନଙ୍କୁ 3000 ମିଳିବ। ବାକି ଯେଉଁମାନଙ୍କୁ 80 ପ୍ଲସ୍ ହେଇନି, ସେମାନଙ୍କୁ 3000 ମିଳିବ ନାହିଁ। ଏଇ ଯେଉଁ କଥା ଥିଲା, ବର୍ତ୍ତମାନ ବିରୋଧୀ ଦଳ ତାଙ୍କୁ ବିରୋଧ କରିଛନ୍ତି ଯେ ସମସ୍ତଙ୍କୁ ଆପଣ କହିଥିବା କଥା ଅନୁସାରେ ସମସ୍ତେ 3000 ଟଙ୍କା ଲେଖାଏଁ ପାଇବାକୁ ଯୋଗ୍ୟ ଅଛନ୍ତି, ତ ସମସ୍ତଙ୍କୁ ଆପଣ 3000 ଟଙ୍କା ଦେବା ପାଇଁ ଯେଉଁ ବର୍ତ୍ତମାନ ବିରୋଧୀ ସରକାର ଯେଉଁ ଦାବି କରିଛନ୍ତି, ତାହାକୁ ନେଇ ବର୍ତ୍ତମାନ ବହୁତ ଚର୍ଚ୍ଚାରେ ରହିଛନ୍ତି ସରକାର। ବର୍ତ୍ତମାନ ଯଦି 3000 ଟଙ୍କା ହେଇଯାଏ, ତ ବିଜେପି ସରକାରଙ୍କୁ ପୁରା ସୁଦୃଢ଼ ହେଇଯିବେ, କୌଣସି ପ୍ରକାର ଅସୁବିଧା ତାଙ୍କ ହେବ ନାହିଁ। ବହୁତ ଜଲ୍ଦି ଆପଣମାନଙ୍କ ପ୍ରତିଶ୍ରୁତି ଯେଉଁଟା ଦିଆଯାଇଛି, ଗଭର୍ଣ୍ଣମେଣ୍ଟଙ୍କ ଯେଉଁ ପ୍ରତିଶ୍ରୁତି ଥିଲା, ସେ ପ୍ରତିଶ୍ରୁତି ଆପଣଙ୍କ ମାନଙ୍କ ପାଇଁ ପାଖରେ ପହଞ୍ଚିବ ଏବଂ ପୂରଣ କରାଯିବ। ଯେହେତୁ ଏଇଟା କୌଣସି ଆନାଉନ୍ସମେଣ୍ଟ କରାଯାଇ ନାହିଁ, ଆନୁଷଙ୍ଗିକ କ୍ଷେତ୍ରରେ ଜଣାଯାଉଛି, ତ ସେଠି ଆପଣଙ୍କର ନ୍ୟୁଜ୍ ପେପର୍ ଆସିବ ଏବଂ ଆପଣଙ୍କର ଟିଭି ବା ନ୍ୟୁଜ୍ ପେପର୍ ଆସିବ। ଆସିଲା ପରେ ଆପଣ କନଫର୍ମ ହେବେ। କିନ୍ତୁ ଏଇ ଭିଡ଼ିଓଟି କେବଳ ଥିଲା ଯେ ଅନୁମାନ କରାଯାଇପାରୁଛି ଏଇ ଦିନ ମିଳିବ ବୋଲି।